ଜନର ଉଡ଼େ ହଂସା, ଦେଖିଣ ଏସନ ଦୁର୍ଦଶା। ବାନ୍ତି ଝଲକା ଝାଡ଼ା ସଙ୍ଗେ ଧ୍ୱନି ଅଚଳ ହେଲା ବେଗେ। ଶିଶୁ ସନ୍ତାନ ଦୁଇ ତାର ଭୟରେ ହୋଇଲେ କାତର। ନାରୀ ତା ଇନ୍ଦୁମତି ବାଳା କାତରେ ନ ଫିଟାଇ ଗଳା। ଶିଶୁ ପୁତ୍ରକୁ ଧରି କୋଳେ ଭୟରେ ରହେ ଏକ ଘରେ। ଆରକେ ପୁତ୍ର କରେ ରଡ଼ି, ମା ମୋ ପ୍ରାଣ ଯାଏ ଛାଡ଼ି। ଭୟରେ ଗର୍ଭଧାରୀ ମା ସେ କାଳେ ନୋହିଲାଟି ସାହା। ମହାମାୟାର କୂଟ ଚକ୍ରେ କେହି ନ ଚାହେଁ କାର ମୁଖେ। କବାଟ କିଳି ପୁତ୍ର ପାଶେ ରହିଲା ମା ଭୟ ତ୍ରାସେ। ପିତା ପାଶେ ତା ବଡ଼ ପୁଅ ଭୟେ କମ୍ପଇ ତାର ଦେହ। ଏବେଳେ ତାର ଦ୍ୱାର ଦେଶେ ଯୋଗିନୀ ଏକ ମନ ହର୍ଷେ ଡାକିଲା, ମାଇ ଖୋଲ ଦ୍ୱାର, ଦେଖିବି ମାମୁଙ୍କ ଶରୀର।
ଭୟ ନ କରି ଯାଅ ନିଦ୍ରା, କରିବି ମୁଁ ମାମୁର ସେବା। ଆଶ୍ରୟ ପାଇଁ ସେ ଯୁବତୀ କବାଟ ଫିଟାଏ ଝଟତି। ଦେଖିଲା ଭାଣିଜୀଏ କଲା, ଏଡ଼େ ସାହସ ତାର ଭଲା। ଆସିଛି ମାମୁଁ କଥା ଶୁଣି, ଧନ୍ୟ ସାହସ ତାର ପୁଣି। ଭାଣିଜୀ କହେ, ମାଇ ମୋର, ଭୟରେ ହେଲୁଣି କାତର। ଏବେ ନିଶ୍ଚିନ୍ତେ ଶୁଅ ଘରେ, ରହିଲି ମୁଁ ମାମୁଁ ସେବାରେ।
ଏ ରୂପେ ରାତ୍ର ଅବସାନ, ଇନ୍ଦୁବାଳା ସେ ଦୃଶ୍ୟମାନ। ଦେଖି ହୃଦୟ ଥରେ ଭये, କେ କରେ ଏହାର ଉପାୟ? ପ୍ରଭାତ ହେବାରୁ ଯୁବତୀ ବାହାର ହୋଇଲା ତଡ଼ତି। ଦେଖିଲା ଦ୍ୱାରେ କେହି ନାହିଁ, ଭୟରେ କମ୍ପଇ ତା ଦେହି। ପୁତ୍ରର ଏକ ଛିନ୍ନ ହସ୍ତ ପଡ଼ିଛି ହୋଇଣ ରକ୍ତାକ୍ତ। ଘରେ ତା କିଳି କିଳା ରଡ଼ି ଶୁଣିକି ପ୍ରାଣ ଯାଏ ଛାଡ଼ି। ଶ୍ମଶାନ ପ୍ରାୟ ନିଜ ଘର ମଣିଷେ ହୋଇଲା ଅନ୍ତର। ଭୟ ପଳାଇ ଇନ୍ଦ୍ରବାଳା ତା ଗ୍ରାମ ଦାଣ୍ଡରେ ମିଳିଲା। ଗ୍ରାମବାସୀଙ୍କୁ ନିଜ କଥା ଜଣାଇ କୋଡ଼େ ନିଜ ମଥା। ଦେଖିଣ ଏସନ ଦୁର୍ଦିନ, କାମକୁ ନ ସ୍ଫୁରେ ବଚନ। ଜାଣିଲେ ମେଳା ଭଙ୍ଗ ଫଳେ ବିପଦ ଭୋଗନ୍ତି ସକଳେ।
ଦେବୀ ଦାସଙ୍କୁ ବୃଥା ଦଣ୍ଡ ଦେବାରୁ ଘଟଇ ଏ କାଣ୍ଡ।
ହରି ବୋଲ।
ଅଯଥା ଭୋଗୁଛି ଫଳ ମା ମହିମା ବଳିଆର, ଦାମ୍ଭିକ ଜନକୁ ଏ ଶିକ୍ଷା ଦେଇ ଆମ୍ଭକୁ କର ରକ୍ଷା। କରିଛୁ ମେଳା ଅପମାନ, ଦେଇଛୁ ତୋ ଭକ୍ତି କଷଣ। ଏ ଅପରାଧ କ୍ଷମା କରି ନିଅ ମାଏ ବିପଦୁ ତାରି। ବୋଲିଣ ଗ୍ରାମବାସୀ ଦୁଃଖୀ, ଡାକିଲେ ସର୍ବେ ଏକମୁଖେ। ରଖ ମା ଜନନୀ ଶାରଳା, ବିଧାନେ ଦେବୁ ତୋର ମେଳା। ତୋର ଭକତ ଦେବୀ ଦାସ ମନରୁ ହରାଇବୁ କ୍ଲେଶ।
ଏହା ବିଚାରି ଗ୍ରାମ୍ୟ ଜନ ଲୋଟିଲେ ବୈଷ୍ଣବ ଚରଣ। ମହାଡମ୍ବରେ ପୂଜା ପାଇଁ ଲାଗିଲେ ଗ୍ରାମ୍ୟ ଜନ ତହିଁ। ନୈଷ୍ଠିକ ବ୍ରାହ୍ମଣ ହସ୍ତରେ ପୂଜିଲେ ଯଥା ବିଧାନରେ। ଦୁରିତ ନାଶିନୀ ସୁମରି ହୋଇଲେ ସେ ବିପଦ ପାରି। ଏମନ୍ତ ମହିମା ଯାହାର, ତା ପାଦେ କୋଟି ନମସ୍କାର। ହେ ମାତା ଜଗତ ମୋହିନୀ, ସୃଷ୍ଟି ପାଳନ ସଂହାରିଣୀ, ଭବତାରିଣୀ ବାନା ଧରି ପତିତ ଜନେ ଦେଉତାରି। ମୋହର କଳୁଷ ପର୍ବତ ତୋ କୃପା ବଳେ କର ହତ। ଆଶ୍ରୟ ଦେ ମା ପାଦ ତଳେ, ହେ ଶୁଭଦାୟିନୀ ଶାରଳେ। ମେଳାର ପ୍ରଥମ ଆଖ୍ୟାନ ଏଠାରେ ହୋଇଲା ସମ୍ପୂର୍ଣ୍ଣ। ଗୀତେ କହଇ ମଧୁହୀନ, ମା କୃପା କୁପାରମୀନ। ଏ ଅନ୍ତେ ଶୁଣ ଦିବ୍ୟ ରସ, ଯହିଁରେ ମେଣ୍ଟିବ କଳୁଷ। ଭବସାଗରୁ ପାର ହେବ, ଅନ୍ତେ ମା ପଦକୁ ଲଭିବ। ବୈଷ୍ଣବ ଦେବୀ ଦାସ ମୁଖେ ଭ୍ରମିଲା ନାନା ଗ୍ରାମ ମୁଖେ। ବିପଦଗ୍ରସ୍ତ ଜନ ପାଶେ ମା ମହିମା ନିତ୍ୟ ଭାସେ।